ଆହା, ବଲ୍ଲେ ବଲ୍ଲେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅ ନା। ଆଉ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ବେଲ୍ ଆଇକନକୁ ଦବାଇବା ଭୁଲନ୍ତୁ ନାହିଁ।
ପଡ଼ୋଶୀ ମହଲ୍ଲାର ହରି ସିଂ ଆଉ ଅଜବ ମହଲ୍ଲାର ଦାନ ପାଣ୍ଡେଙ୍କ କ୍ଷେତ ସାମ୍ନା ସାମ୍ନାରେ ହେଲା ପରେ ବି ହରି ସିଂର କ୍ଷେତି ବଢ଼ିଆ ହୁଏ ଆଉ ଦାନ ପାଣ୍ଡେର କ୍ଷେତରେ ସବୁବେଳେ ଶୁଖା ପଡ଼ିଯାଏ। ମହଲ୍ଲା ଆଉ କ୍ଷେତିରେ ପଡ଼ୋଶୀ ହେଇଥିବାରୁ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ଅଛି। ଦାନ ପାଣ୍ଡେର ସ୍ତ୍ରୀ ଅନୁ ନିଜ ଦରିଦ୍ରତା ଦେଖି ହରି ସିଂର ସ୍ତ୍ରୀ ଗୁଡ୍ଡି ପାଖକୁ ସାହାଯ୍ୟ ମାଗିବାକୁ ଯାଏ। ନା, ମୁଁ ଜାଣିଥିଲି ତୋର ଆଉ ଦାନର ନଜର ନା ମୋ ସ୍ୱାମୀ ଉପରେ ଅଛି। ତମ ଦୁହିଁଙ୍କୁ ଜଣାଥିଲା କି ତାଙ୍କ କ୍ଷେତିର ଅନାଜ ବିକିବାରୁ ତାଙ୍କ ପାଖରେ ବହୁତ ପଇସା ଅଛି, ସେଥିପାଇଁ ତୁମେ ଦୁଇ ଜଣ ପ୍ଲାନ୍ ବନେଇକି ନା ମାଗିବା ପାଇଁ ଯେମିତି ହେଲେ ଆସିବ।
ନା ନା ଗୁଡ୍ଡି ଦିଦି, ଆମେ କିଛି ପ୍ଲାନ୍ ବନେଇନୁ। ସେ ତ କ୍ଷେତିରେ ସୁଖ।
ମତେ କି ଜଣା, ଏଟା ବି ତ ହେଇପାରେ ତୁ ଆଉ ଦାନ ଜାଣି ବୁଝିକି ସୁଖା କରିଛ, ତାକି ଆମେ ଏସବୁ ବତେଇକି ବିନା ମେହନତରେ ମୋ ସ୍ୱାମୀରୁ ପଇସା ନେଇଯିବ।
ନା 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 ନା, ଏମିତି ଦିଦି ନୁହେଁ, ମୁଁ ତ।
ଆରେ ହେଲା ହେଲା, ନିଜ କାମ ବାହାର କରିବା ପାଇଁ ଝୁଠା କସମ ଖାଇବା ମୁଁ ବହୁତ ଦେଖିଛି, କିନ୍ତୁ ମୁଁ ବି ନା ହରି ସିଂର ସ୍ତ୍ରୀ ଅଟେ, ମାଗଣାରେ ନା ଏକ ଫୁଟି କଡ଼ି ବି ଦେବିନି।
ତ କୁହ ଦିଦି, ମୁଁ କଣ କରିପାରିବି ତୁମ ପାଇଁ?
ଏଟା ହିଁ ସମୟ ଅଛି, ଏଟାଠୁ ମୁଁ ପୁରା ଘରର କାମ ଶସ୍ତାରେ କରି ପକାଏ। ହଉ ଶୁଣ, ମୋ ଘରରେ ନା ବହୁତ କାମ ପଡିଛି, ହେଲେ ଦେଖ ତତେ କରିବାର ଅଛି ହେଲେ ମୁଁ ତତେ ପଇସା ଦେଇଦେବି।
ହଁ ହଁ ଦିଦି, କରିଦେବି କରିଦେବି, ହେଲେ ଆପଣ କିଛି ପଇସା ଆଉ ଖାଇବା ଦେଇଦେବେ। ହଁ।
ଠିକ ଅଛି ଠିକ ଅଛି, ଘରର ସବୁ କାମ କର, ଝାଡୁ ପୋଛା ବର୍ତନ ରୋଟି ବି ବଣା, ଆଉ ନିଜେ ବି ଖାଇ ପକେଇବୁ ଆଉ ମତେ ବି ଖୁଆଇଦେବୁ। ଆଉ ଅନୁ ଗୁଡ୍ଡିର ଘରେ ପୁରା କାମରେ ଲାଗିଯାଏ, କିନ୍ତୁ ଗୁଡ୍ଡି ତାର ସବୁ କାମରେ କମି ବାହାର କରି କରି ତାକୁ ପରେଶାନ କରୁଥାଏ। ନା ଏମିତି ସଫା କରିଛୁ ତୁ, ଏମିତି ସଫା କରିଛୁ, ଦେଖ ଦେଖ କେମିତି କଚରା ପଡିଛି ଏଠି।
ଏଇଟା କୋଉଠୁ ଆସିଲା? ଏବେ ତ ସଫା କରିଥିଲି।
ନା ତୁ ଏମିତି ଗନ୍ଦା ରଖୁ ନିଜ ଘରକୁ, ସେଥିପାଇଁ ନା ଦାନ ଭାଇ ସାହେବଙ୍କ ଘରେ ଲକ୍ଷ୍ମୀ ଆସେନି। ସେ କହନ୍ତି ନା ଯୋଉଠି ମଇଳା ଥାଏ ସେଇଠି ଲକ୍ଷ୍ମୀ ଆସନ୍ତିନି। ଆରେ ଭଲରେ କର, ଆମ ଘରେ ଲକ୍ଷ୍ମୀ ଆସେ, ଆଉ ତାପରେ ବାସନ ଧୋଇଦେବୁ।
ହଁ ଦିଦି।
ଅନୁ ବାସନ ମାଜୁଛି, ଧୋଇ ଧୋଇକି ଥକି ଯାଇଛି, ସେତେବେଳେ ଗୁଡ୍ଡି ସେଠିକୁ ଆସେ। ସେ ବାସନ ଉଠେଇକି ଦେଖେ ଆଉ ଧୀରେ ସେ ନିଜ ହାତରେ ଥିବା ହଳଦୀ ସେ ବାସନରେ ଲଗେଇ ଦିଏ। ଆରେ ଏଟା କଣ, ଏମିତି ବାସନ ଧୁଅନ୍ତି? ଡାଲିର ହଳଦୀ ତ ଏପର୍ଯ୍ୟନ୍ତ ଲାଗିଛି।
ଆରେ ଏବେ ଏବେ ତ ପୁରା ତାକତ ଲଗେଇକି ଚମକେଇଥିଲି ତାକୁ।
ଆଚ୍ଛା, ତ କଣ ମୁଁ ଲଗେଇଦେଲି?
ନା ନା ଦିଦି, ଏମିତି ମୁଁ କେତେବେଳେ କହିଲି?
ଉତ୍ତର ତ ତୁ ଏମିତି ଦେଇଥିଲୁ। ଦେଖ ଅନୁ, କାମ କରିବାର ଅଛି ହେଲେ କର, ନହେଲେ ଯା ଏଠୁ।
ନା ନା, କରିବାର ଅଛି ଦିଦି, କରିବାର ଅଛି।
ନା ଦେଖ ଅନୁ, ଭଲରେ କାମ କରିବାର ଅଛି ତ କର, ନହେଲେ ମୁଁ ନା ମୋ ଛୁଆମାନଙ୍କ ବାପାଙ୍କୁ କହିଦେବି, ତାପରେ କଣ ହବ ନା ପୁଣି ମତେ କହିବୁନି। ହଁ।
ଆରେ କ୍ଷମା କରିଦେବ, ଭୁଲ ହେଇଗଲା ଦିଦି।
ତାପରେ ଅନୁ କପଡ଼ା ଧୋଉଛି, ସେଠି ବି ଗୁଡ୍ଡି ଆସିଯାଏ। କପଡ଼ା ଦେଖିକି ନିଜ ହାତ ଧୀରେ ସେ କପଡ଼ାରେ ପୋଛିଦିଏ ଆଉ ମଇଳା ଲାଗିଯାଏ, ଆଉ କୁହେ, ହାୟ ରେ, ଏମିତି ସଫା କରନ୍ତି କପଡ଼ା? ଦେଖ ଦେଖ କେତେ ମଇଳା ଲାଗିଛି।
ମଇଳା ଏଟା କୋଉଠୁ ଆସିଲା?
ନା ମୁଁ ଲଗେଇଦେଲି ଏବେ ଏବେ, ଏଟା କହିବା ପାଇଁ ଚାହୁଁଛୁ ନା ତୁ?
ନା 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 ଦିଦି, ମୁଁ ତ।
ନା ମୁଁ କଣ, ଗୋଟେ ବି କାମ ଭଲରେ ଆସେନି ତତେ, ସବୁ କାମରେ ଭୁଲ। ନା ତତେ ଏଇଟା ତ ଜଣାଥିବ, ସଫା କପଡ଼ା ନ ରହିଲେ ନା ଲକ୍ଷ୍ମୀ ପାଖକୁ ବି ଆସନ୍ତିନି, ଦରିଦ୍ରତା ଛାଇଯାଏ ଦରିଦ୍ରତା। ସେଥିପାଇଁ ଦାନ ଭାଇ ସାହେବଙ୍କ ଘରେ ନା ଦରିଦ୍ରତା ସଦାବେଳେ ବନିଥାଏ। ସେଥିପାଇଁ ତ କହୁଛି ଟିକେ ସଫା ସୁତୁରା କରିକି ବାସନ ଧୋଇ ପକା, କପଡ଼ା ଧୋଇ ପକା, ଝାଡୁ ଲଗେଇ ପକା, ବୁଝିଲୁ?
ହଁ ଦିଦି।
ପୁରା ଦିନ ପୁରା ପରିଶ୍ରମରେ କାମ କରିସାରିବା ଆଉ ଖାଇବା ବନେଇବା ପରେ ଅନୁ ସନ୍ଧ୍ୟାରେ ଖାଇବା ଧରିକି ଯାଉଥାଏ, ତ ସେତେବେଳେ ଗୁଡ୍ଡି ଆସିକି ତାକୁ କୁହେ, ଏ ରହିଯା ଅନୁ, ମତେ ଚେକ୍ କରିବା ପାଇଁ ଦେ, କାଳେ ଖାଇବା ସହିତ ଆଉ କିଛି ଲୁଚେଇକି ନେଇଯାଉନୁ ତ।
ମୁଁ କଣ ପାଇଁ ଚୋରି କରିବି ଦିଦି?
ଆରେ ରହିବା ପାଇଁ ଦେ, ଦରିଦ୍ରତା ସବୁ କରେଇ ଦିଏ।
ଦରିଦ୍ର କୋଉଠିକାର। ଦେଖ, ଏଟା କଣ ପାଞ୍ଚ ପାଞ୍ଚଟା ରୋଟି? ଆରେ 4 ଦିନର ଜୀବନରେ 4 ରୋଟି ବହୁତ। ଗୋଟେ ରଖିକି ଯା, ଯା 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 ଯା। ଦୁଇ ଦୁଇଟି ରୋଟି ଦୁଇ ଜଣଙ୍କ ପାଇଁ ବହୁତ। ଗରିବ ମାନଙ୍କ ନା ଏଇଟା ପ୍ରୋବ୍ଲେମ, କମାନ୍ତି କମ ଖାଆନ୍ତି ବେଶୀ।
ଟିଫିନ ନେଉଥିଲା ବେଳେ ଅନୁ ବହୁତ ଦୁଃଖିତ ହେଇଯାଏ। ଘରକୁ ଆସିକି ସେ ଏଇ ସବୁ କଥା ଦାନକୁ କୁହେ। ତ ଦାନ କହେ,
ଯଦି ଏମିତି କଥା ତ କାଲିଠୁ ଗୁଡି ଭାଉଜଙ୍କ ଘରକୁ କାମ କରିବାକୁ ଯାଅନା। ଯେମିତି ଏପର୍ଯ୍ୟନ୍ତ ଚାଲିଛି ସେମିତି ଆଗକୁ ବି ଚାଲିଥିବ। ଆମେ ଚେଷ୍ଟା ତ କରୁଛୁ ନା।
ଏ ଜି, ଖାଇବା ତ ଖାଇକି ଯାଅ।
ଆରେ ତମର କଥା ଶୁଣିକି ତାଙ୍କ ଘରର ଖାଦ୍ୟ ଖାଇବାକୁ ଆଉ ମନ ହିଁ ହଉନାହିଁ। ଛାଡ଼।
ମତେ ଆସିକି ସବୁ କଥା ଏମାନଙ୍କୁ କହିବାର ହିଁ ନଥିଲା। ବେଚାରା ଖାଲି ପେଟରେ ଚାଲିଗଲେ। ଏବେ ମୁଁ ତାଙ୍କ ବିନା କେମିତି ଖାଇବି?
ବିଚାରୀ ଅନୁ ବହୁତ ଉଦାସ ହେଇକି ଘରୁ ବାହାରକୁ ବାହାରେ। ସେଠି ମହଲାରେ ତାକୁ ଦାଦାଜୀ ମିଳିଯାଆନ୍ତି। ତାକୁ ଉଦାସ ଦେଖିକି ଦାଦାଜୀ ପଚାରିବାରୁ ସେ ଗୁଡ୍ଡି ଆଉ ତା ଘର ବିଷୟରେ ସବୁ ବତାଏ। ଦାଦାଜୀ କହନ୍ତି,
ଆରେ ଏଥିରେ ଏତେ ବ୍ୟସ୍ତ ହବାର କଥା କଣ ଅଛି ବୋହୂ? ତୁ ଗୋଟେ କାମ କର, ମୋର ଷ୍ଟୋର ରୁମରେ ଗୋଟେ ହଳଦିଆ ମାଟିର ବସ୍ତା ରଖାହେଇଛି, ସେଥିରୁ ମାଟି ନେଇକି ଯା ଆଉ ନିଜ ଜମିରେ ମିଶେଇ ଦେ। ଫସଲ ଆଗ ଅପେକ୍ଷା ବି ଅଧିକ ଉପଜାଉ ହେଇଯିବ। ସେଥିରେ ତମେ ନିଜର ମନ ମୁତାବିକ ଫଳ ଆଉ ପରିବା ଉପଜେଇ ପାରିବ, ତୁରନ୍ତ ଉପୁଜିବ।
ଦାଦାଜୀଙ୍କ ଷ୍ଟୋର ରୁମରୁ ସେଇ ମାଟି ନେଇକି ସେ ନିଜ କ୍ଷେତରେ ପକେଇଦିଏ। 2-3 ଦିନରେ ହିଁ ତା କ୍ଷେତରେ ଫଳ ଆଉ ସବଜିରେ ହରାଭରା ହେଇଯାଏ, ଯାହାକୁ ବିକିକି ତାଙ୍କ ପାଖରେ ବହୁତ ପଇସା ଆସିଯାଏ। ଏହା ଦେଖିକି ଗୁଡ୍ଡି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ରେ ଅଦ୍ଭୁତ କଥା, କାଲି ଯାଏଁ ତ ମୋ ଘରକୁ ନକରାଣୀ ପରି କାମ କରି ଆସୁଥିଲା ଇଏ ଅନୁ, ଆଜି ମହାରାଣୀ କେମିତି ବନିଗଲା? ଏ ଅନୁ, ତୁ ଆଜି କାମ ପାଇଁ କଣ ପାଇଁ ଆସିଲୁନି? ଏହା ପଚାରିବା ପରେ ତାକୁ ଯାହା ଜଣାପଡ଼େ ତ ସେ ଭାବେ, ଓ ଏ ଦାଦାଜୀଙ୍କ ମାଟିରେ କ୍ଷତି କରିକି ଏମିତି ଅମୀର ବନିଗଲା, ତ ମୁଁ କଣ ପାଇଁ ନାହିଁ? ଆଉ ସେ ଲୁଚି ଲୁଚି ଦାଦାଜୀଙ୍କ ଷ୍ଟୋର ରୁମରୁ ମାଟି ଚୋରି କରିକି ନିଜ କ୍ଷେତରେ ପକେଇଦିଏ। କିନ୍ତୁ କିଛି ଦିନ ପରେ ସେ ଦେଖେ ତା କ୍ଷେତର ସବୁ ଫସଲ ଜଳିକି କୋଇଲା ହେଇଯାଇଛି। ସେ କାନ୍ଦି କାନ୍ଦି ଅନୁର ପାଖକୁ ଯାଏ। ରେ ଅନୁ, ତୋର ଅସୁବିଧା ବେଳେ ମୁଁ ତତେ ସାହାଯ୍ୟ କରିଥିଲି, ଏବେ ତୁ ବି ମୋର ସାହାଯ୍ୟ କରିଦେ। ମୋର ତ ସବୁ ଫସଲ ଜଳିକି କୋଇଲା ହେଇଗଲା। ରେ ଅନୁ, କରିଦେ ମତେ ସାହାଯ୍ୟ। ଦେଖ, ଭଉଣୀ ହେଇକି କରିବୁ ନା ମୋର ସାହାଯ୍ୟ?
ଦେଖ ଦିଦି, ଏଥିରେ ମୁଁ କଣ ସାହାଯ୍ୟ କରିପାରିବି? ଏଥିରେ ତ ଦାଦାଜୀ ହିଁ ଆପଣଙ୍କ ସାହାଯ୍ୟ କରିପାରିବେ।
ଦୁଇ ଜଣ ଦାଦାଜୀଙ୍କ ପାଖକୁ ଯାଆନ୍ତି। ଦାଦାଜୀ ତାଙ୍କ କଥା ଶୁଣିକି କହନ୍ତି,
ଆରେ ଗୁଡ୍ଡି ବୋହୂ, ଏସବୁର କାରଣ ତୋର ଲୋଭ ଅଟେ। ଆରେ ବୋହୂ, ତମକୁ ମତେ ପଚାରିବାର ତ ଥିଲା। ଚୋରି କରିବା ଚକ୍କରରେ ତମେ ଭୁଲ ମାଟି ଉଠେଇ ନେଲ। ଏଇଟା ଫସଲ କାଟିଲା ପରେ ଯୋଉ ବଳକା ରହିଯାଏ ତାକୁ ଜଳେଇବା ବାଲା ମାଟି ଥିଲା। ତମେ କିଛି ପଇସା ବଞ୍ଚେଇବା ଚକ୍କରରେ ଅଧିକ ପଇସାର କ୍ଷତି କରିଦେଲ।
ମତେ କ୍ଷମା କରିଦିଅ ଦାଦାଜୀ। ମୁଁ କାଳେ ମୋ ସାଙ୍ଗ ଅନୁ ସହିତ ଯାହା କଲି ନା, ଭଗବାନ ମତେ ତାହା ସଜା ଦେଲେ। ଏତା ପୂର୍ବରୁ ମୋ ଛୁଆମାନଙ୍କର ବାପା ଆସିକି ମତେ ସଜା ଦେବେ। ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ଦାଦାଜୀ, ମତେ ବଞ୍ଚେଇ ଦିଅ। ଶୁଣିକି ଦାଦାଜୀ ତାକୁ ଉପଜାଉ ବାଲି ମାଟି ଦେଇକି ତା କ୍ଷତି ବଞ୍ଚେଇ ଦିଅନ୍ତି। ଗୁଡ୍ଡି ଖୁସି ହେଇଯାଏ। ଆଉ ଦାଦାଜୀ କହନ୍ତି,
ଗୋଟେ କଥା ମନେ ରଖ, ସୁଖ ଦୁଃଖ ଖରା ଛାଇ ଭଳିଆ ହେଇଥାଏ। ଆଜି ୟା ଉପରେ ତ କାଲି ତମ ଉପରେ। ସେଥିପାଇଁ କାହାକୁ ଦୁଃଖରେ ଦେଖିକରି କେବେ ତାଙ୍କ ଦୁଃଖର ଭୁଲ ଫାଇଦା ଉଠେଇବା ଠିକ ନୁହେଁ। ନହେଲେ ଦୁଃଖର ଖରା ଏହି ଜମି ଭଳିଆ ତମକୁ ବି ଜଳେଇ ଦେଇପାରିବ।